ହାଏ ଫ୍ରେଣ୍ଡ, ଆଜି ଗୋଟେ ଭଲ ଭିଡ଼ିଓ। ଆଜି ବର୍ତ୍ତମାନ ଟାଇମ୍ ହେଉଛି ଜାମୁକୋଳି ଟାଇମ୍ର। ତ ଏବେ ଜାମୁକୋଳି କେମିତିକା ଖାଉଛି ଦେଖନ୍ତୁ, ପ୍ରମାଣିତ ଅଛି ନା କାଳି। ଏବେ ହେଉଛି ଜାମୁକୋଳି ଟାଇମ୍। ଗଛକୁ ଚଢ଼ିବା ତ ସମ୍ଭବ ନୁହେଁ, ତଳ ଉଢ଼େଇଥିଲି ଅଳ୍ପ, ଆଉ ଏଇ ପିଲାମାନେ କିଛି ଗଛକୁ ଚଢ଼େଇକି ଦେଇଥିଲେ ଜାମୁକୋଳି। ଏବେ ଦେଖନ୍ତୁ, ଏଇଟା ହେଉଛି କୋଳି, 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 ଜାମୁକୋଳି ସମସ୍ତ। ଆଉ ଏଇଟା ହେଉଛି ଲୁଣ ଲଙ୍କା। ଭାବୁଥିବେ ଶୁଖିଲା ଲଙ୍କା କ'ଣ ପାଇଁ? ସମସ୍ତଙ୍କୁ ଜଣେଇ ଦେଉଛି କି ଏବେ କଞ୍ଚା ଲଙ୍କାର ଦାମ ହେଉଛି 300 ଟଙ୍କା। ତ 300 ଟଙ୍କା ଦେଇକି କଞ୍ଚା ଲଙ୍କା ଆଣିବା ଅପେକ୍ଷା 200 ଟଙ୍କାରେ ଶୁଖିଲା ଲଙ୍କା ମିଳୁଛି। ତ ଯେହେତୁ ଏଇଟା ଅଳ୍ପ ଦାମ ନା, ତ ଏଇଟା ଦେଇକି କାମ ଚଳେଇଦେଲେ ଗଲା। ପାଟି ହୁଆ ହୁଆ କଲେ ତ ହେଲା, ଆଉ କ'ଣ? ତ ଖାଇବା। ଦେଖନ୍ତୁ, ଆଉ ଜଣେ ଆସିଗଲେ କୋଳି। ଗୋଟେ କଥା ମୁଁ କହିଦେଉଛି, ଯେଉଁମାନଙ୍କୁ ଆଗରୁ ଆସିଥିବ, ପିଲାବେଳେ ଯେଉଁମାନେ ଭାବିଥିବେ ଯେ ଜାମୁକୋଳି ଯେଉଁ ଯେ ଲୁଣ ଲଙ୍କା ଦେଇକି ଦଳେଇ ସାରିବା ପରେ ଯେଉଁ ରସ ବାହାରେ ତାକୁ ଖାଇଲେ ରକ୍ତ ହେବେ ବୋଲି ଯେଉଁମାନେ ଭାବୁଥିଲେ ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆକ୍ଚୁଆଲି ମୁଁ ବି ଭାବୁଥିଲି ଯେ ଜାମୁକୋଳି ଖାଇଲେ ରକ୍ତ ହେଇଯିବ। ତ ସେଇଥିପାଇଁ ଯେତେବେଳେ କାଟି ଯାଉଥାଏ ନା, ମୁଁ କେବେ ବି ହାତକୁ କରୁନଥାଏ, କାହିଁକିନା ଜାମୁକୋଳି ଖାଇଲେ ରକ୍ତ ହେଇଯିବ ପୁଣି। ଦେଖନ୍ତୁ, ମିଟୁ ଆଉ ମାମା ମାମା ଡାକୁଛି, କିନ୍ତୁ ଆକ୍ଚୁଆଲି ସେଇଟା ଖାଇଲେ ରକ୍ତ ହୁଏ ନାହିଁ। ଜାମୁକୋଳି ଖାଇବା। ମିଟୁ, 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 ମୋ ମିଟୁ ବି ଗୋଟେ ଜାମୁକୋଳି ଖାଇବ। ଜାମୁ ଜାମୁ। ଦେଖନ୍ତୁ କେଉଁ ଷ୍ଟାଇଲରେ ଖାଉଛି। ଓକେ, ଏବେ କୋଳି ମିଶିକି ଖାଇବା। ଜଣେ ଜଣେ ପିଲା ଆସିଗଲେ, ପଢ଼ା ଟାଇମ୍ ହେଇଗଲା, ଆସିଗଲେ। ଦେଖନ୍ତୁ କୋଳି, ତାକୁ ଭଲ ଭାବରେ ଗୋଳେଇବା। ଏବେ ଯେଉଁ ରସ ବାହାରିବ, ଦେନ୍ ସେଇଟା ଖାଇଦେଲେ ତ ଯେଉଁମାନଙ୍କୁ ଜଣା ନଥିବ ଜାମୁକୋଳି କେମିତି ଖାଯାଏ, ଜଣେଇ ଦେଉଛି, ସେମାନଙ୍କ ଜ୍ଞାନ ପାଇଁ ଜଣେଇ ଦେଉଛି। ପ୍ରଥମେ ଗୋଟେ କୌଣସି ପାତ୍ର ଆଣିବେ, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ ଆଉ ଲଙ୍କା ଦେଇଦେବେ। ଯେଉଁମାନେ ଧନୀ ଲୋକ ହେଇଥିବେ କଞ୍ଚା ଲଙ୍କା ଦେବେ, ଆଉ ଯେଉଁମାନେ ତାଠୁ ଟିକେ କମ୍ ହେଇଥିବେ ଶୁଖିଲା ଲଙ୍କା ଦେଇକି ତାକୁ ଦଳେଇ ଦେବେ। କୋଳିକୁ ଭଲ ଭାବରେ ଦଳି ସାରିବା ପରେ ଏମିତି ଆଣିବେ, ପାଟିରେ ଏମିତି ଦେବେ। ଏମିତି ଖିଆଯାଏ। ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କୁ ଭଲ ଭାବରେ ଜଣାଇ ଦେଉଛି। ଯେଉଁମାନେ ପ୍ରଥମ କମେଣ୍ଟ କରିବେ ସେମାନଙ୍କ ପାଇଁ, ପ୍ରଥମ 5 ଜଣ ଯେଉଁ କମେଣ୍ଟ କରିବେ ସେମାନଙ୍କ ପାଇଁ 5ଟା କୋଳି ଅଛି, ସେମାନଙ୍କୁ ମଧ୍ୟ ମୁଁ ଖାଇଦେଉଛି। ଆଁ କରନ୍ତୁ, ଆଁ ଆଁ। ଦେଖନ୍ତୁ, ଗଛ ମୂଳରେ ସ୍କୁଲ ପିଲାମାନେ, ଆଉ ଜଣେ ୱେଟିଂରେ ଅଛନ୍ତି, ଆଉ 4 ଜଣ ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି ଦୋଳ ବଢ଼େଇବା ପାଇଁ। ମୋର ଅଳ୍ପ ସଞ୍ଚିତ କୋଳିରୁ କିଛି ବୋଉଙ୍କ ପାଇଁ ରଖିଛି, ଯେହେତୁ ଆଜି କ'ଣ ଏକାଦଶୀ।
ତ ଦିନ ଯାକ ରୁଟି ଖାଇକି ଅଛନ୍ତି, ତ ଟିକେ ପାଟିକି ଖଟା କରିବା ପାଇଁ, ଖଟା ମିଠା ସବୁ ପ୍ରକାର ଲୁଣ କରିବା ପାଇଁ କୋଳି ରଖିଛି। ଆଉ ବାକି ଯେତିକି ମୁଁ ରହିଛି, କାହାକୁ ବି ଦେଉନାହିଁ। ଦେଖନ୍ତୁ, ୟାକୁ ବି ମୁଁ ଦେଉନି। ପିଲାମାନେ ମୁଫତରେ ପାଇଯାଇଛନ୍ତି, ବିଛିବା ପାଇଁ ପଡ଼ୁନି। ଅନ୍ୟ ପୁଅ ପିଲାମାନେ ବିଛଉଛନ୍ତି, ଝିଅ ପିଲାମାନଙ୍କୁ ବିଛିବା ପାଇଁ ପଡ଼ୁନି। ତ ସହିତ ଫ୍ରିର ଖାଉଛନ୍ତି ଆଉ ସେମାନେ କଷ୍ଟ, ଏମାନେ ଫଳ।